ଏଇ ଯେଉଁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଲେ, କେତେ କ'ଣ ଆପଣଙ୍କ ମେସେଜ ଅଛି?
ଦେଖନ୍ତୁ, ଆଜି ଆମ ବିଭାଗରେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆଜି 16,009 ଜଣଙ୍କୁ କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଏ ଗୋଟେ ଐତିହାସିକ ପଦକ୍ଷେପ। ଏତେ ମାତ୍ରାରେ କେବେ ବି ଏତେ ଜଣଙ୍କୁ ନିଯୁକ୍ତି ଦିଆହେଇନଥିଲା, କିନ୍ତୁ ଆଜି ଏ 16,009 ଜଣଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଶ୍ଚୟ ଏଥିରେ ଯେଉଁ ଭ୍ୟାକେନ୍ସି ଥିଲା, ସିଙ୍ଗଲ ଟିଚର ବହୁ ସ୍କୁଲରେ ରହୁଥିଲେ, ତାକୁ ଆଜି ଫିଲ୍ଅପ୍ ହେଇପାରିବ। ଆଉ ଶିକ୍ଷାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ବି ପରିବଦ୍ଧକର। ତେଣୁ ନିଶ୍ଚୟ ଏଥିରେ ଆମେ ଆଶା କରୁଛୁ, ଗୋଟେ ଶିକ୍ଷା କ୍ଷେତ୍ରରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଗୋଟେ ବୈପ୍ଳବିକ ଏଥିରେ ପରିବର୍ତ୍ତନ ଆସିବ।
ସାର୍, ମଡ଼େଲ ସ୍କୁଲ ପାଇଁ କ'ଣ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ନିଶ୍ଚୟ ଆମ ସରକାର ଯେମିତିକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଆଜି ଗୋଟେ ପରିବର୍ତ୍ତନ, ଯେଉଁଠି ପିଲାମାନଙ୍କର ଫାଉଣ୍ଡେସନ୍ ତିଆରି ହୁଏ, ଆଜି ସେଥିରେ ବି କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ମଡ଼େଲ ସ୍କୁଲ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯାହାକି ପଞ୍ଚାୟତରେ ସେଇଟା ଏକ୍ଜାମ୍ପଲ୍ ବନିବ, ବାକି ସ୍କୁଲ ବି ତାକୁ ଫଲୋଅପ୍ କରିବେ। ଯେମିତି ଆଜିକାଲି ଅନେକ ପ୍ରାଇଭେଟ୍ ସ୍କୁଲ ଆଡ଼କୁ ଯେଉଁମାନେ ଆକୃଷ୍ଟ ହେଉଛନ୍ତି, ସରକାରୀ ସ୍କୁଲରେ ବି ସେ ପ୍ରକାର ବ୍ୟବସ୍ଥା ରହିବ, ଯାହାକି ପିଲାମାନେ ସମସ୍ତେ, ପାରେଣ୍ଟ ସମସ୍ତେ ଚାହିଁବେ କି ସେମାନେ ସେ ମଡ଼େଲ ସ୍କୁଲରେ, ପଞ୍ଚାୟତରେ ଥିବା ମଡ଼େଲ ସ୍କୁଲରେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହିଁବେ ଆଉ ତାକୁ ବାକି ସ୍କୁଲ ବି ଭଲ।
କରିବା ପାଇଁ କହିଛନ୍ତି।
ଆମର ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ହେବ। ଇଏ ପର୍ଯ୍ୟାୟକ୍ରମେ।
Thank you, ଧନ୍ୟବାଦ।
ମାନେ ଏଠି ଅଛନ୍ତି 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ନିଯୁକ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏବଂ ଏଭଳି ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ଆମେ ଏହି ବିଭାଗରେ ନିଜକୁ ଗୌରବଶାଳୀ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ କରତାଳି ମଧ୍ୟ ଆଜ୍ଞା ଟିକେ କମ୍ ଲାଗୁଛି।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ
ଆଜି ଆମ ଗହଣରେ ଉପସ୍ଥିତ ରହି ଐତିହାସିକ ପଦକ୍ଷେପ ଯେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଶିକ୍ଷାରେ ଗୁଣବତ୍ତା ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ସରକାର 16,009 ଶିକ୍ଷକ ପଦବୀ କ୍ରିଏଟ୍ କରାହେଇଛି। ଆଜି କନିଷ୍ଠ ଶିକ୍ଷକ ଭାବରେ 16,009 ଜଣଙ୍କୁ ନିଯୁକ୍ତି ପତ୍ର ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଦାନ କରାଯାଇଛି। ନିଶ୍ଚୟ ଏଥିରେ ଯେଉଁଠି ଅନେକ ଜାଗାରେ ଭ୍ୟାକେନ୍ସି ଥିଲା, ସିଙ୍ଗଲ ଟିଚରରେ ସ୍କୁଲ ଚାଲୁଥିଲା, ଏ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ଫଳରେ ବର୍ତ୍ତମାନ ଅଧିକାଂଶ ଯେଉଁଠି ସିଙ୍ଗଲ ଟିଚର ସିଙ୍ଗଲ ଟିଚର ରହିବ ନାହିଁ। ନିଶ୍ଚୟ ଅଧିକାଂଶ ଭ୍ୟାକେନ୍ସି ସେ ଫିଲ୍ଅପ୍ ହେଇପାରିବ ଆଉ ନିଶ୍ଚୟ ଶିକ୍ଷାରେ ପରିବର୍ତ୍ତନ ଆସିପାରିବ। ଇଏ ଆମ ସରକାର ଆସିବା ପରେ ବଡ଼ ପଦକ୍ଷେପ ନେଇଛି। ନିଶ୍ଚୟ ଏଥିରେ ମୁଁ ଯେଉଁ ଶିକ୍ଷକମାନେ ଆଜି ନବନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯେଉଁ ଶିକ୍ଷକମାନଙ୍କ ଦାୟିତ୍ୱ, ସେମାନେ ନିଶ୍ଚୟ ନିଷ୍ଠାର ସହିତ ତାଙ୍କର ଦାୟିତ୍ୱକୁ ସେମାନେ ନିଭେଇବେ, ଯାହାକି ଇଏ ବ୍ୟକ୍ତି ନିର୍ମାଣ କରିବା କାର୍ଯ୍ୟ ଶିକ୍ଷକମାନଙ୍କର, ଆମ ସମସ୍ତଙ୍କର। ଆମେ ମିଳିତ ଭାବରେ ସମସ୍ତେ ମିଶି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଏବଂ ଓଡ଼ିଶାକୁ ଅଗ୍ରଗଣୀ ରାଜ୍ୟ ଭାବରେ ପରିଣତ କରିବା, ଏ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଆବଶ୍ୟକ।
କରିବା ପାଇଁ ଏବଂ ଏ ବିକଶିତ ରାଜ୍ୟ ନିଶ୍ଚୟ ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କର ଚେଷ୍ଟାରେ ଇଏ ସମ୍ଭବ ହୋଇପାରିବ।
ଇଏ ଆମେ ଆଶା କରୁଛୁ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଯେକୌଣସି ରାଷ୍ଟ୍ରର ପ୍ରଗତିରେ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭୂମିକା କେବଳ ଶିକ୍ଷାଦାନରେ ସୀମିତ ରହିବ ନାହିଁ। ଆମ ରାଜ୍ୟର କୁନି କୁନି ପିଲାମାନଙ୍କୁ ଭଲ ନାଗରିକ ଭାବରେ ଗଢ଼ି ତୋଳିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଶେଷରେ ମୁଁ ଓଡ଼ିଶାର ପ୍ରତ୍ୟେକ କହିବାକୁ ଚାହିଁବି ଯେ ଆପଣଙ୍କର କଠିନ ପରିଶ୍ରମ, ନିଷ୍ଠା, ଦୂରଦୃଷ୍ଟି ଆମକୁ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ମାର୍ଗ ପ୍ରଶସ୍ତ କରିବ। ତେଣୁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ଉଜ୍ଜଳମୟ ଜୀବନ ପାଇଁ ଏବଂ ଭବିଷ୍ୟତ ପାଇଁ, ଏବଂ ଆଜି ସମସ୍ତ ଅତିଥିଗଣ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଏବଂ ବିଶେଷ କରି ଆମ ବିଭାଗର ସମସ୍ତ ଅଧିକାରୀ ବନ୍ଧୁ ଏ ସୁନ୍ଦର ଆୟୋଜନ କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍।
ଦାୟିତ୍ୱବୋଧ ସହିତ, ଆଦର୍ଶ ସହିତ ପାଳନ କରନ୍ତୁ। ବରଗଡ଼ରୁ ବିନି ସାହୁ, ଭଦ୍ରକରୁ ସୁଧାଂଶୁ, ବୌଦ୍ଧରୁ ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା, ଢେଙ୍କାନାଳରୁ ବର୍ଷାରାଣୀ ଖିଲାର, ଟୁକୁନା ବାଉରୀ, ଶୁଭସ୍ମିତା ରାଉତ, କୋରାପୁଟରୁ ମମତା।
ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚ ଶିକ୍ଷା ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ସଚିବ ଆଦରଣୀୟ ଶାଲିନୀ ପଣ୍ଡିତ।
ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ପବିତ୍ର ଦିନ, ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଓ ନିଯୁକ୍ତି ସମାରୋହ ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶାଲିନୀ ପଣ୍ଡିତ ମହୋଦୟା, କଶ୍ୟପ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା, ଯେପରିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ୱପୂର୍ଣ୍ଣ। କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ। ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗୃହ ତ୍ୟାଗ କରି ଗୁରୁକୁଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ। ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ। ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେଇ ଗୁରୁକୁଳ ବ୍ୟବସ୍ଥା ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆଜି ଆପଣେଇ ନେଇଛି। ସେଇ ପିଲାମାନେ ପାଠ ପଢ଼ିବେ, ଯେତେବେଳେ ପ୍ରାଇମେରୀ ସ୍କୁଲକୁ ଯିବେ, ସେମାନେ ଏକ ମଡେଲ ସ୍କୁଲ ହିସାବରେ ସେ ସ୍କୁଲକୁ ପ୍ରମୋସନ ପାଇକି ପାଠ ପଢ଼ିବେ। ଯୋଉଠିକି ଗୋଟେ ପ୍ରାଇଭେଟ ବିଦ୍ୟାଳୟରେ ପାଠ ପଢ଼ା ହଉଛି, ତାଠାରୁ ସମାନ ସ୍ତରରେ ପାଠ ପଢ଼ିବାର ସୁଯୋଗ ପାଇବେ। ସେମାନେ ଆଉ ଆଗାମୀ ଦିନରେ ଭବିଷ୍ୟତରେ ପ୍ରାଇଭେଟ ସ୍କୁଲକୁ ନ ଯାଇ ସେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ। ଏ ପ୍ରକାରର ଗୋଟିଏ ପରିବେଶ ତିଆରି କରିବାର ଅବକାଶ ଇଏ ପ୍ରସ୍ତାବ ମୁଁ ଦେଇଥିଲି। ମୁଁ ତ ବିରୋଧୀ ଦଳର ଜଣେ ନେତା ଥିଲି। ମୋ କଥାକୁ ପୂର୍ବ ସରକାର ଗ୍ରହଣ କରିନଥିଲେ। ଆଉ ଆଜି ମୋତେ ଦାୟିତ୍ୱ ଦିଆଯାଇଛି। ମୁଁ ଆସିଲା ପରେ ବି ମୁଁ ତାକୁ ମନେ ରଖିଛି ଯେ ମୁଁ ଯୋଉ ପ୍ରସ୍ତାବ ଦେଇଥିଲି ତାହା ମୁଁ କିଭଳି ଭାବରେ କାର୍ଯ୍ୟକାରୀ କରିବି। ଇଏ ବଜେଟରେ ମୋ ବିଭାଗ ସହିତ, ମୁଖ୍ୟ ଶାସନ ସଚିବ ସହିତ ଏଠି ବସିଛନ୍ତି, ମୁଁ କଥାବାର୍ତ୍ତା କଲି କଣ କରାଯିବ। ଇଏ ହେଉଛି ମୋର ପରିବାର, ହେଉଛି ମୋର ବହୁତ ବଡ଼ ଇଚ୍ଛା ଥିଲା, ମୁଁ କରିବା ପାଇଁ ଚାହୁଁଛି। ଏବଂ ବିଭାଗ ସହିତ ସରକାର ସମସ୍ତେ ମତେ ସମସ୍ତେ ସମର୍ଥନ କଲେ ଯେ ଆପଣ ଯୋଉ ମଡେଲ ସ୍କୁଲ କରିବା ପାଇଁ ଯାଉଛନ୍ତି, ପ୍ରାଥମିକ ସ୍ତରରେ ଏକ ଫିଡର ସ୍କୁଲ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଉଚ୍ଚ ବିଦ୍ୟାଳୟ ପାଇଁ, ସେଇ 5 ସ୍କୁଲ ପାଇଁ, ସେଇ 5 ସ୍କୁଲ ରୂପାନ୍ତରଣ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ତାକୁ କରିବା ପାଇଁ। ଆଉ ବଜେଟରେ ମଧ୍ୟ ମୁଁ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଲି ଏବଂ ସେ ବିଦ୍ୟାଳୟର ମୋ ନାଁ ରଖିଛି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଇଏ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତାହା ସହିତ ଆଜିର ଓଡ଼ିଶା ପ୍ରଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବାଣୀବିହାର ବିଶ୍ୱବିଦ୍ୟାଳୟର ସିଏ ପ୍ରଥମ ପ୍ରତିଷ୍ଠାତା, ସେ ବିଶ୍ୱବିଦ୍ୟାଳୟକୁ ସେ ପ୍ରତିଷ୍ଠା କରିବା ସଦସ୍ୟ। ସେଇ ଜଣେ ବରପୁତ୍ର ଓଡ଼ିଶାର ଶିକ୍ଷାବିତ୍ଙ୍କର ନାମ, ତାଙ୍କ ସେଇ ମହାପୁରୁଷଙ୍କର ନାମ ଅନୁସାରେ, ବରପୁତ୍ରଙ୍କ ନାମ ଅନୁସାରେ ଇଏ ପ୍ରାଥମିକ ମଡେଲ ସ୍କୁଲ, ଫିଡର ସ୍କୁଲ ହିସାବରେ ଯିଏ ପ୍ରତିଷ୍ଠା ହେବ, ତାର ନାମ ହେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ।